ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ସକାଳୁ କ'ଣ କରିଛନ୍ତି ଦେଖନ୍ତୁ, କ'ଣ ବା କହିବି। ତ ଆଇଁଷ ଉପରେ ଆଇଁଷ ତ ଘରେ ହେଇ ଚାଲିଛି। ସାହୁ ବାବୁ ଆସିଲା ମାତ୍ରେ ତ ଘରେ ତ ଆଇଁଷ ଭର୍ତ୍ତି ହେବ, ଆପଣମାନେ ଜାଣିଛନ୍ତି। ଆଜି ଗୁରୁବାରଟାରେ ବି ଛାଡ଼ିଲେନି, ନେଇ ଆସିଲେ। ମାନେ 2 କିଲୋ ମାଛ ପୁଣି କିଣିକି ଆସିଲେ, ଆଣିଲେ ଏଇ ଗୁରୁବାରଟାରେ। ଦେଖନ୍ତୁ, ସେଠି ମାଛବାଲା ପାଖରେ ସାହୁ ବାବୁ ଆଉ ମୋ ଶ୍ୱଶୁର ଦୁଇ ଜଣ ଯାକ ଠିଆ ହେଇଛନ୍ତି ମାଛ କିଣିବାକୁ। ତ ଗୁରୁବାରରେ ପୁଣି ଧରିକି ଆସିଲେଣି 2 କିଲୋ ମାଛ। ମୁଣ୍ଡ ଖରାପ। ଘରେ ପୁଣି ସାଧା ତରକାରୀ ପତ୍ର ଦୁନିଆ ରନ୍ଧା ହେବ, ତାପରେ ବି ପୁଣି ମାଛ ଜଞ୍ଜାଳ। ତ କ'ଣ କରିବି ବୋଲି ମୁଣ୍ଡ କିଛି କାମ କରୁନି। ଦେଖନ୍ତୁ କିଭଳି ରଙ୍ଗରେ ସେ ଧରିକି ଆସୁଛନ୍ତି କି ତାଙ୍କର ମଜା, କିନ୍ତୁ ମୋର ସଜା। ଆଉ ତେବେ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଲା ସବୁ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। କିନ୍ତୁ ଏତିକି ଯେ ଭାରି ବିରକ୍ତିଆ ଲାଗୁଥାଏ, କିନ୍ତୁ ବାଧ୍ୟ ହେଲେ କରିବାକୁ। ଆଉ କ'ଣ, ଚାଲନ୍ତୁ ଆରମ୍ଭ କରିବା ଆଉ।
ଆଉ କୋଉଠି କୋଉଠି ଆଣିଲୁ?
ତାକୁ ଦେଲେ ଡାକିକି ଦେ ପକା କରିଦେଲେ ହବ।
ଗୋଟେ ଜରିଟେ ଆଣେ ସେଠୁ, ବଡ ଜରିଟେ।
ଦେ, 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 ଆଣିକି ଦେ ତୁ।
ଛାଲ ବାର ଛାଡି ଯାଉଛି।
ସେଟା ଫିଙ୍ଗିଦେବ।
ନାଇଁ, ଥାଉ, ତାକୁ ଦେଲା ପରେ ସେ ଧରିକି ଖେଳୁଛି।
ହଁ, ଥାଉ, ଟିକେ ଟିକେ ଥାଉ।
ଏଇଟା କାଇଁ ଛାଡ଼ିଛି?
ତା ପେଟଟାକୁ ଖାଲି କାଟିଦେଲେ ହବ, ହେଲା। ତ ୟା ଭିତରେ ମାଛ ସେପଟେ ବଛା ବଛି ଚାଲିଛି, ଆଉ ଶାଗ ଫାଗ ଭଜା ବୋଲି ଆଣିକି ଏପଟେ ଥୋଇଛି। ସୁନସୁନିଆ ଶାଗ ଆଜି ଯେହେତୁ ପଖାଳ ଖାଇବେ, ସୁନସୁନିଆ ଶାଗ, ମାଛ ଫ୍ରାଏ। ଧନୁ ତୀର ଧରିକି ସେ ବୁଲୁଛି। ଆଉ ତ ଝିଲଝିଲି ହେଇକି କେମିତି ଦିଶିଲା ମୋବାଇଲଟା। ଆଉ ଏପଟେ ସକାଳୁ ବି ଆସିଗଲାଣି ଆମର ଜଳଖିଆ ଆଜି, ଇଟିଲି, ବରା ଆଉ ଦହିବରା। ତ ମୋର ତ ବରା ଦହିବରା ଖାଇବାର ନାହିଁ। ଦହିବରା ଆସିଛି ବୋଉଙ୍କ ପାଇଁ, ଇଟିଲି ଆସିଛି ମୋ ପାଇଁ ଆଉ ସାହୁବାବୁଙ୍କ ପାଇଁ, ବରା ତକ ଆସିଛି ପୁଅମାନଙ୍କ ପାଇଁ। ତ ଏବେ ଅଛି ଏପଟେ ରଖିଦେଇଛି, ଚାଲି ଆଣିକି ଖାଇଦେବି। ତା ସହିତ ଚୁଡ଼ା ତାଙ୍କ ପାଇଁ ଭାଜିଥିଲି, ସାହୁବାବୁଙ୍କ ପାଇଁ। ଚୁଡ଼ା ନେଇନାହାନ୍ତି, ପାଖାପାଖି ମାସେ ହେଇଯିବ ନେଇନାହାନ୍ତି। ଚୁଡ଼ା ଭାଜିକି ସନ୍ତୁଳିକି ତାକୁ ରଖିଦେଇଛି, ତାକୁ ପୁଣି ମିକ୍ସଚର୍ ଫିକ୍ସଚର୍ ଗୋଳେଇକି ପ୍ୟାକିଂ ହେବ। ଆଜି ଭାବିଲି ସାଧା ସିଧା ରୋଷେଇ କରିବି, କିନ୍ତୁ ମାଛ ଆଣିଲେଣି, ଆଉ ତା ବ୍ୟତୀତ ଆଉ କ'ଣ କ'ଣ କରୁଛି ଚାଲନ୍ତୁ, ଖାଇନି, ଖାଇନେଲା ପରେ ଦେଖାଉଛି। ତ ଇଏ ରହିଲା ଆମର ଇଟିଲି ତରକାରୀ, ତାକୁ ମୋର ଆଉ ପିଲାମାନଙ୍କ ପାଇଁ ବରା ହେରିକା ଥୁଆ ହେଇଛି। ଆଉ ଯେଉଁଠି ବାଇଗଣ ବାହାର କରିଛି, ଆଜି ଯେହେତୁ ଗୁରୁବାର ତ ବାଇଗଣ ତତା ହେବ, ବାଇଗଣ ଟମାଟୋ ଆଳୁ ସିଝା ଅଛି। ଆଉ ପଖାଳ ଦେଖନ୍ତୁ, ପଖାଳ ପୁରା ଡେକ୍ଚିରେ ଡେକ୍ଚିଏ, ଏଥିରେ ମଧ୍ୟ ଯୋଡ଼େ ଅଛି। ତ ଏ ତ ମିଶାମିଶି କରିକି ଆଜି ପଖାଳ ଖାଇବେ ସାହୁ ବାବୁ। ଆଉ ତା ସହିତ ବାଡ଼ିରୁ ସୁନସୁନିଆ ଶାଗ ଆସିଥିଲା, ଆଉ ବହୁତ ସାରା ହେଇଛି, ଅଧେ ଆଣିଛି ଆଉ ଅଧେ ଥୁଆ ହେଇଛି, କାଲି ଆସିବ। ତାକୁ ପିଆଜ ଫିଆଜ ପକେଇକି ଭାଜିଦେବା। ଆଉ ଏପଟେ ରହିଲା ଗୁଆଁର ଆଉ ଅମୃତଭଣ୍ଡା, ତାକୁ ସିଝେଇକି ରଖିଛି, ଭାଜିବି ବୋଲି, ବେସର ଭଜା। ଆଉ ସେପଟେ ମାଛ ଭଜା ହେଉଛି ଆଉ ବଛା ହେଉଛି, ଭଜା ହେବ। ଆଜିର ଆଇଟମ୍ ହେଉଛି ଏତିକି, ମାନେ ଶାଗ ଭଜା, ଗୁଆଁର ଭଜା, ବାଇଗଣ ଟମାଟୋ ତତା ଆଉ ମାଛ ଭଜା। ତାଙ୍କର ପଖାଳ, ଆମର ସାଧା ସିଧା। ଆଉ ତ ଏବେ ଚାଲିଲି ଖାଇଦେବି, ଖାଇଦେଇକି ମାଛ ଭଜା ଭଜିରେ ଲାଗି ପଡ଼ିବା। ଆଉ ଯେଉଁ ଇଟିଲି ତରକାରୀ ନା, ତରକାରୀଟା ହେଉଛି ପୁରା ମସ୍ତ। ଯେତେବେଳେ ସବୁ ଘରକୁ ଆସିବେ କହିବେ ଏଥିରୁ ତରକାରୀ ଆଗ ଆଣ। ତ ସେମିତି ତ ଆଣନ୍ତିନି, ଇଟିଲି ଦହିବରା ଏମିତି ସବୁ ମିଶେଇକି ତରକାରୀ ଆଣନ୍ତି, କିନ୍ତୁ ଟେଷ୍ଟି, ପୁରା ଟେଷ୍ଟି। ଏହା ଭିତରେ ସୁନସୁନିଆ ଶାଗ ଭଜା ହେଇଗଲାଣି। ଆଉ ଯେଉଁ ଗରମ ହେଉଛି କୁହନ୍ତୁନି, କିଛି ଗୋଟେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଖାଲି କିନ୍ତୁ ରୋଷେଇ ସାରିବୁ, ରୋଷେଇ ସାରିକି ଘର ଭିତରକୁ ଯିବୁ, ଏତିକି ଖାଲି ଚିନ୍ତା। ଆଉ ଏପଟେ ବସିଛି ଗୁଆଁର ଆଳୁ, ସରି, ଗୁଆଁର ଅମୃତଭଣ୍ଡା ବେସର ଭଜା ଆଉ ବାଇଗଣ ଟମାଟୋ ତାକୁ ଧୁଆଧୁଇ କରିକି ରଖି ସାରିଲିଣି। ଆଉ ସରି, ମାନେ କ'ଣ କହୁଛି ମୁଁ ବି ଜାଣିପାରୁନି। ତାକୁ ଭାଜିକି ରଖି ସାରିଲିଣି। ମାନେ ଏତେ ଗରମ, ଗରମକୁ ଇରିଟେଟ୍ ଲାଗୁଛି, ପାଟିରୁ କ'ଣ ବାହାରୁଛି ମଣିଷ ବି ଜାଣୁନି। ଆଉ ସେପଟେ ଗୋଟେ ପୁଣି ପାର୍ସଲ ଆସିଲାଣି, ବଡ଼ ପୁଅକୁ ପଠେଇଛି ଆଣିବାକୁ। ଆଇଲୁ, ପାର୍ସଲ ଆସିଗଲା। ଦେ। ନାଇଁ ନାଇଁ, ଚିରିନି, ଥାଉ, ସେ ବାବା ନେବେ। ଏଥିରେ ମାନେ ତିନିଟା ସେଣ୍ଟ ଅର୍ଡ଼ର କରିଥିଲି, ତିନିଟା ନୁହଁ ତ, ତିନି ତିନି ଛଅଟା। ବାହାର କରନି, ସେମିତି ପ୍ୟାକେଜିଂ ହେଇକି ଥାଉ। ଏ ସାଇଡ଼୍, ଏଇ ସାଇଡ଼୍, ଏଇ ସାଇଡ଼୍, ଏଇରା। ଏମିତି। ନାଇଁ, ଛଅଟା ହେଇଥିବ।
ଏ ତିନି, ସେ ତିନି, ଛଅଟା। ଏଇରା ସବୁ ଅନଲାଇନ୍ ମାନେ ଟିକେ ଶସ୍ତାରେ ମିଳୁଛି। ଏଇରା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ ହଉ, ଆଉ ପୁଣି ବାକି ରହିଲା ମାଛ। ମାଛଟା ଭାଜିଦେଲେ କାମ ସରିବ। ରାନ୍ଧିବିନି ଆଜି ଜମା, ଖାଲି ଭାଜିବି। ଭାତ ଏପଟେ ବସିଛି, ସେ ବସେ ତାର ହେଉଛି, ଏପଟେ କାମ ସାରିବା କଥା। ଆଉ ତା ଭିତରେ ମାଛ ବି ଧୁଆ ଧୁଇ ହେଇକି ଆସିଯାଇଛି। ଆଉ ତେଲ କଡ଼େଇ ବସେଇଲିଣି, ଚାଲି ଛାଣିଦେବି। ଆଉ କିଛି କାମ ନାହିଁ, ଖାଲି ମାଛ ଛାଣିବି, ରଖିବି। ଭାରି ଆଜି ଥକା ଥକା ଏଇ ଗରମକୁ। କଡ଼େଇଟା ଖେଚୁଡ଼ି ହେଇଥିଲା ତ କହିଲି ଏଇଥିରେ ବସେଇଦେବା। ଆଉ ଏପଟେ ଗୋଟେ ତାୱାରେ ବସେଇଛି ନା, ଏଥିରୁ ବେସର କିଛି ରହିଯାଇଥିଲା। ଭାବୁଛି ବେସରରେ ଗୋଳେଇକି ଭାଜିଦେବି ଯୋଡ଼େ ତିନିଟା ମାଛ। ଏମିତି କେମିତି ଲାଗୁଛି ଦେଖିବା। ସବୁ ପୁଣି ମଜା ଧୁଆ ହେବ। ଚାରିଟାକୁ ହେଲା। ଆଉ ଭାଜିଦେବା। ଆଉ ଏଇଟା ଫଳି ମାଛ ଗୁରା ବଡ଼ ବଡ଼ ହେଇଛି, କେମିତି କ'ଣ କରିବି ଜାଣିପାରୁନି। ଦେଖିକି ଛାଣିବା, ଭାବୁଛି 2 ପିସ୍ ନହେଲେ କରିଦେବି। ଖାଲି ମାଛ ଭଜା ସବୁ ସରିଲା। ଇଏ ଭାଜିକି ରଖିଛି, ମାନେ ହାଫ୍ ଫ୍ରାଏ। ଆଉ ଇଏ ରହିଛି ଆମର ମାନେ ହାର୍ଡ଼ ଫ୍ରାଏ। ଆଉ ଏଇରା ସବୁ ଏଇ କର ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏରା ସବୁ ବେସର ଦେଇକି ମାଛ ଭାଜିଥିଲି। ଆଉ ଏପଟ ଗୁରା ସାଧା। ତ ଏମିତି ପୁରା ଥକା ଥକା ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି ଯେଉଁ ଭଳିଆ ଖରା ହେଉଛି। ଦେଖନ୍ତୁ, ଅନେଇ ହେଉନି ଯେଉଁ ଭଳିଆ ଖରା। ଏଇଠି ରୋଷେଇ ମୂଳେ ଠିଆ ହେଇ କଲା ବେଳକୁ ପୁଣି ମାଛ ଭାଜିଲେ ତ ଯାହା ଜାଣିଥିବେ କ'ଣ ହେଉଥିବ। ଖଣ୍ଡକ ଯାକ ପୁଣି ତାକୁ ସଫାସଫି କଲି, ସଫାସଫି କରିକି ଥୋଇଛି। ଆଉ ଇଏ ରହିଲା ଆମର ଶାଗ ଭଜା, ଗୁଆଁର ଆଉ ଅମୃତଭଣ୍ଡା ଭଜା, ବାଇଗଣ ଟମାଟୋ ତତା। ଇଏ ଆମେ ଖାଇବୁ ସାଧା ପାଟି। ଆଉ ଦୋକାନ ତରକାରୀ ଟିକେ ଅଛି। ଆଉ ଏପଟେ ମାଛ ଭଜା। ଇଏ କିଛି ଆଉ କାମ ନାହିଁ, ଇଏ ଫ୍ରିଜରେ ରହିବ। ଯାଇକି ଖାଇଲା ବେଳକୁ ଯିଏ ଯାହା ଖାଇବ ଏଥିରୁ ନେଇକି ଖାଇବେ ପଛେ, ଏବେ ଫ୍ରିଜରେ ଭର୍ତ୍ତି କରିଦେବି। ତ ଆସିକି ଟିକେ ଏସି ଲଗେଇ ବସି ପଡ଼ିଲେ। ଦେଖନ୍ତୁ ମୁହଁ ଅବସ୍ଥା, କିଛି ଭଲ ଲାଗୁନି। ସକାଳୁ ବି ମୁଣ୍ଡଟା ସଫା କରିଛି, ଏପର୍ଯ୍ୟନ୍ତ ତାକୁ ଶୁଖେଇନି। ଶୁଖେଇବି କ'ଣ, ସେ ତ ସେଇଥିରେ ସେଇଥିରେ ଝାଳରେ ଓଦା ହେଇ ଲାଗିଛି। କହିଲି କାମ ସାରିବି, ଦ୍ୱିପହରକୁ ଏକାଥରେ ଚୁଟି ଖୋଲିକି ଏନାକୁ ରେଷ୍ଟ କଲା ବେଳକୁ ଖୋଲିଦେଲେ ସେ ପୁରା ଶୁଖିକି ଖାଡ଼ା ହେଇଯିବ। ତ ୟା ଭିତରେ ପିଲାମାନଙ୍କୁ ନେଇକି ସାହୁ ବାବୁ ଯାଇଛନ୍ତି ଗାଡ଼ି ସର୍ଭିସିଂ ପାଇଁ, ମାନେ ମୋ ସ୍କୁଟିଟା ସର୍ଭିସିଂ ପାଇଁ ଯାଇଛନ୍ତି। ସେ ଆସିଲେ ଗାଧେଇଲେ ଯାଇକି ଖିଆପିଆ ହେବ। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି ହେଇନି, ଦିନ 11:30 ହେଇଗଲା। ଆଉ ମୁଁ ତ ଆଉ କିଛି କାମ ନାହିଁ, ମୁଁ ଚାଲିଲି। ଏସି ଲାଗିଲା, ଚାଲି ଏଠି ପଡ଼ିବି। ସେମାନେ ଯେତେବେଳେ ଆସିବେ ଯାଇକି ଉଠିବି, ଖାଇବା ପିଇବାକୁ ଦେବି। ଏବେ ଫୁଲ୍ ଟାୟାର୍ଡ଼, ମାନେ ଏମିତି ଖରାକୁ ପେଟରେ ଓଦା କାନା ଦେଇକି ଶୋଇପଡ଼ ପଛେ, କିନ୍ତୁ ଏ ମାଛ ମାଂସ ଦରକାର ନାହିଁ। ସତ କହିଲି କି ମିଛ କହିଲି ସାଙ୍ଗମାନେ କମେଣ୍ଟ କରିକି କହିବେ। ମାଛ ମାଂସ ଦରକାର ନାହିଁ, ପେଟରେ ଓଦା କାନା ଦେଇକି ଶୋଇପଡ଼ିବା କଥା। ଚାଲ, ପିଲାମାନେ ଆସନ୍ତୁ, ଖାଇଲା ପିଲା ବେଳକୁ ପୁଣି କଥା ହେବା। ଆଉ ଆମର ବଢ଼ା ବଢ଼ି ବି ହେଇଗଲାଣି। ଆଜି 1:30 ହେଇଗଲା ଖାଇଲା ବେଳକୁ। ଛୁଆ ଗୁଡ଼ା ଆସିଲେ, ଗାଧେଇଲେ ପାଧେଇଲେ, ସାହୁ ବାବୁ ବସିଛନ୍ତି ଅବିକା ବାଥରୁମ୍ରେ। ଆଉ ବଢ଼ା ବଢ଼ି କରିକି ଆଣିଲେଣି ହାରି, ସେ ତାଙ୍କର ଖାଉଛନ୍ତି। ଆଉ ମୋର ତ ଏଠି ଅଲଗା, ଆଉ କ'ଣ, ତାଙ୍କର ଆଇଁଷ ଫାଇଁଷ ସବୁ ଅଲଗା, ଆଉ ମୋର ନିରାମିଷ ପାଟି ମୋର ଅଲଗା। ଏଠି ରହିଛି ତରକାରୀ, ଆଉ ଏଠି ଚକଟା କଲେ ସିଏ ଅଧା ନେବେ, ମୁଁ ଅଧା ଖାଇବି। ତ ଏମିତି ଆଉ କ'ଣ, ସେ ଗାଧଉଛନ୍ତି, ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ୟାର ତ ମାଛ, ସୁନସୁନିଆ ଶାଗ ଭଜା, ତାର ଚିକେନ୍ ଟିକେ ଥିଲା କାଲି ତ ଭୋଜି ତରକାରୀ, ଆଉ ଖାଉଛନ୍ତି। ଆଉ
କାମରେ ବୁଲିବେ।
ବାବା ଗାଧେଇକି ଆସିଲେ, ପୁଅ ସେଣ୍ଟ ପକେଇକି ସଜେଇ ଦଉଛି।
କୁଆଡ଼େ
ହଁ, ଆଉ ଟିକେ, ହଁ, ଗୋଟେ କାମ କରୁନା, ପୋଖରୀଟେ ଖୋଲି ଦଉନା, ବୁଡ଼ି ପଡ଼ିବ ସେଥିରେ। ସେଣ୍ଟରେ ଖାଲି ବାସନା ହଉଥିବ, ବାସନା। ଆଉ ହଁ। ମୋ ସେଣ୍ଟ ସବୁ ନେଇକି ଏ ଦେ, ଗାଢେ ମାରେ। ଇଏ ବସିଛି। ହଁ, ଏଇଟା ନିଅ। ହଁ।
ଆବେ ଲୁଣ।
ଇଭାଟା ପ୍ରଥମ ଥର ମନେ ଅଛି, ତମେ ଆଣି ଦେଇଥିଲ ମୋ ପାଇଁ, ମୁଁ କାଖରେ ମାରି ଦେଇଥିଲି, ସିଝିଗଲା।
ସବୁ ସରିଗଲା।
ହଁ।
ଆରେ ପୁଅ।
ଏଇଠି ତରକାରୀ ଥୁଆ ହେଇଛି।
ଆରେ, ଚିକେନ କାହିଁରେ?
ଚିକେନ ଟିକେ ନାକୁ ଥିଲା, ସେ ସକାଳେ ଗୋଟେ ପିସ୍ ଖାଇଛି ବରାରେ, ତାପରେ ଏଇନୁ ଖାଇଲା। ତାକୁ ଗୋଟେ ପିସ୍ ଦେଇଛି, ସେ କ'ଣ ଏକୁଟିଆ ଖାଇଛି?
ରାତି ଚିକେନ ତମେ ଖାଇଦେବ।
ତମେ ତମର ଖା, ଆମର ସାଧା ବାରି। ମୁଁ ସାଧା ଖାଇଲା ଦିନ ତମର ସବୁ ଆସିବ ହେଲା।
କାଲି ଏତେ ଖାଇଦେଲି, ଖାଇ ଖାଇ।
କଣ ଖାଇଲି କାଲି? ଜିଭ କାମୁଡୁଛନ୍ତି, ବେଶୀ ରଙ୍ଗ ଦେଖାଉଛନ୍ତି। ଚୁପ୍, ବୋପା ଯେମିତିଆ ପୁଅ ସେମିତିଆ।
ମାଛ ଖାଇବି।
ହଉ ଖା, ଦେଖ ଲୁଣ ଫୁଣ ଠିକ ଅଛି କି ନାହିଁ। ଏତକ ତମର, ଏତକ ମୋର। ଆଉ ଆମେ ଆଜି ଭିନେ ଖାଇବା। ଆଜି ଆମର ଭିନେ, ତମର ଅଲଗା, ମୋର ଅଲଗା। କୋଉରା ସୁନସୁନିଆ ଶାଗ, ଏଇଟା କୋବି ଭଜା। ନାଇଁ।
ସବୁ ତ।
ମୁଁ ମୋର ଜାଣିଛି, ମୋ ପାଇଁ ତମେ ତମର ଅଲଗା, ସବୁ ସେପାରେଟ୍। ଖାଇଦିଅ। ପଖାଳ ସହିତ ଖିଆ ହବ, ଏସିରେ ଶୁଆ ହବ, ଆତ୍ମା ଶାନ୍ତି। ଯୋଉ ଗରମ। ଲଙ୍କା ଯେତେ ଲଙ୍କା ଚକଟୁଛ ଚକଟା, ଏରା ଖରା ଦିନିଆ ଲଙ୍କା ପଡୁନି, ରାଗ ନାହିଁ। ରାଗ ନାହିଁ ପରା, ଯାହା ଯେମିତି ଖାଇଦେବା। ରାତିରେ ପୁଣି ସାହୁ ବାବୁ ଆଣିକି ଦେଲେଣି ନାନ୍, ତା ସହିତ ଆମର ଚଣା ମସଲା। ଆଉ ପୁଣି ରାତିକି ରାନ୍ଧିଲି ମାଛ। ଆଉ ପୁଣି ମାଛଟା ହେଲା ସେମାନଙ୍କର, ଏଇଟା ହେଉଛି ମୋର। ତା ସହିତ ନାନ୍। ଆଉ ଆଜି ପିଲାମାନଙ୍କର ପୁରା ମଜା।
ତୁ ତ ଯାଇକି ବ୍ରିଜରେ ଭିଡ଼ିଓ କରିଦେଇକି ଆଇଛୁ।
ମୁଁ ଆଜି ବୁଲି ବୁଲିକି ଆସିଛି। ତାଙ୍କୁ ତାଙ୍କ ମାମୁଁ ଘରେ ଛାଡ଼ିଦେଇକି ମୁଁ ବୁଲିକି ଆସିଲି। ପୁରା ବଟର ମରା ହେଇଛି।
ବଟର ଫୁଲ ମାରିଛ। ଏରା ଏଠା।
ସାଇଜ୍ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାଇଡ଼ରେ କେତେ ବଡ଼ ମିଳୁଛି। ଏଇଟା ଗୋଟାକ ପିସ୍ ହେଉଛି 11 ଟଙ୍କା।
ନା, 10 ଟଙ୍କା।
ନା, 11 ଟଙ୍କା।
ଏବେ ରେଟ୍ କମିଛି ନା।
ହଉ ଖା, ତମେ 2 ଜଣ ଖା, ଏଇଟା ମୋର।
କେତେଟା ଆଣିଛନ୍ତି କି?
ଯେତେଟା ଆଣନ୍ତୁ, ଖା। କେମିତି ଲାଗୁଛି? ଭଲ ମାଛ ଝୋଳ ଅଛି, ମଡ଼ି ମଡ଼ି ଖାଇଦିଅ। ଟେଷ୍ଟି? ହେଁ, ଆରେ ଟେଷ୍ଟି। କେତେ ଥର ପଚାରିଲେ କେହି କିଛି କହୁନାହାନ୍ତି। ମାନେ ଏତେ ଟେଷ୍ଟି ଯେ ପୁରା ମଗ୍ନ ମଗ୍ନ ନା ମଗ୍ନ। ଓ ହେଁ, ଖାଇଦିଅ। ମାଛ ଝୋଳ ଖା, ମାଛ ଝୋଳ।